ହଁ, ଦୋକାନଟା ବଢ଼ିଆ ସଜାଡ଼ିଆ ହେଲା।
ଦେଖ, ମୁଁ ଏଇଠି ଲଗେଇଲି। ହଁ।
ଠିକ୍ ଅଛି। ହଁ, ସବୁ ତ ହେଇଗଲା। ଠିକ୍ ଅଛି, ଏ ଷ୍ଟାର୍ଟ ଟିକେ ସାଇଜ୍ କରିଦେବା। ହଁ, ଏଇଠି ଲଗେଇବା ନା? ହଁ, ଏଇଠି ଭଲ ଦେଖାଯିବ।
ଦେଖିଲୁ। ଆଚ୍ଛା, ମୁଁ ଏଇ ଜାଗାରେ ରଖିଦେଉଛି।
ହେଲେ ଆକୁ ଏଇଠି ନୁହେଁ, ସେଇଠି ଏଣ୍ଟ୍ରାନ୍ସରେ ରଖ, ସମସ୍ତଙ୍କ ନଜର ପଡ଼ିବ।
ଓକେ ମାମା।
ଏବେ ମୋ ପାଖରେ କ'ଣ କାମ ଅଛି ସେଇଟା କୁହ। ଅଯଥାରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି ମୋ ସାଙ୍ଗରେ। ତାପରେ ମୁଁ କହିଲି ନା, ମୁଁ କାମରେ ସହରକୁ ଯାଇଥିଲି, ବାସ୍। ପୁଣି ତମେ ବି ବୁଝିବା ଦରକାର, ଏ ଦୋକାନ ଛାଡ଼ିକି ମୋର ଅନ୍ୟ ବି କାମ ଅଛି। ଆଉ ସବୁବେଳେ ଦୋକାନରେ ବସିକି ମୁଁ ତମର ଆଦେଶକୁ ପାଳନ କରିପାରିବିନି।
ମୁଁ କିଛି ବୁଝିପାରୁନି, ସେ ହଠାତ୍ ଏମିତି ରିଆକ୍ଟ କ'ଣ ପାଇଁ କଲେ? ଯିଏ କହୁଥିଲେ ମୋ ପିଲାମାନେ ମୋ ଜୀବନ, ମୁଁ ସେମାନଙ୍କ ପାଇଁ ବହୁତ କିଛି ଚିନ୍ତା କରିଛି, ଆଉ ସେମାନଙ୍କ ଭବିଷ୍ୟତ ପାଇଁ ଆମେ ଏ ଦୋକାନକୁ ବିକିକି ଆଉ ଗୋଟେ ନୂଆ ଦୋକାନ ନେବା। ହେଲେ ଆଜି ସେ ଏମିତି କାହିଁକି କହିଲେ? ପିଲାମାନେ ମିଶିକି ଦୋକାନ ସଜାଉଛନ୍ତି, କିନ୍ତୁ ସିଏ ଏଠି ନାହାନ୍ତି। କ'ଣ ତାଙ୍କ ମନରେ ଅଛି କେଜାଣି?
ମାମା, ଦେଖିଲ, ସୁନ୍ଦର ଲାଗୁଛି ନା?
ହଁ, ବହୁତ ବଢ଼ିଆ ହେଇଛି।
ଆଣ୍ଟି, ଖ୍ରୀଷ୍ଟମାସ ଟ୍ରି ବହୁତ ସୁନ୍ଦର ଲାଗୁଛି ନା?
ଆଲେ ବା, ବହୁତ ସୁନ୍ଦର ହେଇଛି। ଆଉ ସେଇଥିପାଇଁ ତମ ସମସ୍ତଙ୍କୁ ବିଗ୍ thank you. ସତରେ ତମମାନେ ମୋ ପାଖରେ ନଥିଲେ ମୁଁ ଏକୁଟିଆ ଏସବୁ କିଛି ବି କରିପାରିନଥାନ୍ତି।
ମାମା, ତମେ ଏତେ ଇମୋସନାଲ କାହିଁକି ହଉଛ? ଏଇଟା ହଉଛି ସେଲିବ୍ରେସନ ଟାଇମ୍। ପ୍ଲିଜ ମାମା, ଇମୋସନାଲ ହୁଅ ନା।
ମାମା, ତମେ ବି ନା, ଏମିତି ଦିନରେ କିଏ ମନ ଦୁଃଖ କରେ?
ନାଇଁ।
ଆଣ୍ଟି, ଆମକୁ କ'ଣ ଖ୍ରୀଷ୍ଟମାସ କେକ୍ ଖାଇବାକୁ ଦବନି?
ହଁ, ଏଇଟା ଗୋଟେ କଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଆସିଗଲା। ଏଇଟା ଡିକାର, ଏଇଟା ଇନାର, ମିନା, ଏଇଟା ମୋ ପୁଅର। ଶୁଣ, ଆରେ ତମେ ଏମିତି କେକ୍କୁ ଦେଖୁଥିବ ନା ଖାଇବ? ଖାଅ। Thank you.
Aunty, ଆଉ ଟିକେ ମିଳିଲେ ଭଲ ହୁଅନ୍ତା।
ଏଇ ଗୋଟେ କଥା। ଏଇନେ।
Thank you aunty.
ଆଚ୍ଛା, ହଉ, ଏବେ ଚାଲ ଆମମାନେ ଘରକୁ ଯିବା। ଘରେ ପୁଣି ଆମମାନଙ୍କୁ ସଜେଇବାର ଅଛି ନା ନାଇଁ?
ଆରେ, ଜଲ୍ଦି ଜଲ୍ଦି ଚକୋଲେଟ୍ ପୁରା। ଇନା ଆଉ ତା ଦି ସାଙ୍ଗ ଆସିବା ଭିତରେ ଆମକୁ ଏ ଚକୋଲେଟ୍ ସାରିବାକୁ ପଡ଼ିବ, ନହେଲେ ଇନା ଜାଣିଯିବ ଯେ ଏ ସାନ୍ଟା କେକ୍ ମୁଁ ତାର ୱାର୍ଡ୍ରୋବରୁ ଆଣିଛି ବୋଲି।
ବଢ଼ିଆ ମଜା ହବ।
ଜଲ୍ଦି ଜଲ୍ଦି ପୁରା, ଜଲ୍ଦି ପୁରା।
ତୁ ଚିନ୍ତା କରନି ବିକି, ତୁ ଜିତିବୁ, ସେମାନେ ହାରିବେ।
ବିକି ଭାଇ, ବିକି ଭାଇ, ତୁ ମୋ ଗିଫ୍ଟ କାଇଁ ଚୋରି ନେଲୁ? ମୁଁ ତ ସାଣ୍ଟାଙ୍କ ପାଇଁ ରଖିଥିଲି।
ମୁଁ ତ ଗିଫ୍ଟ କାଇଁ ନେବି? ମୁଁ ତ ଗିଫ୍ଟ ନେଇନି। ତୁ ଯେ ତୋ କାମ କର, ଆଉ ହଁ, ମତେ ମୋ କାମ କରିବାକୁ ଦେ।
ତୁ ଆମ ଗିଫ୍ଟ ନ ଦେଲେ ଆମେ ଏଠୁ ଯିବୁନି, ଜମାରୁ ବି ଯିବୁନି। ଆମ ଗିଫ୍ଟ ଦେ।
ଆଚ୍ଛା, ତମମାନେ ଯିବନି ତ? ଠିକ ଅଛି, ମୋଠୁ ନେବାକୁ ଟ୍ରାଏ କର। ଆସ, କମ୍ କମ୍ କମ୍।
ଭାଇ, ରହିଯା। ଭାଇ, ଏବେ କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ବିକି, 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 ବିକି।
ଇନା, ଜଲ୍ଦି ଯା, ସାଣ୍ଟା ବୋଧେ ଆସିଗଲେ।
ବିକି ଯା, ବିକି ଯା।
ଇନା, ଇନା, ଇନା। ଡିକା, ଚାଲ ଯିବା।
ସାଣ୍ଟା କ୍ଲସ୍, ତମେ? ହାଇ।
ଆଜି ଖ୍ରୀଷ୍ଟମାସ ଡେ ସଞ୍ଜୁ, ତୁ ଜାଣିଛୁ ନା ଆଜି ତତେ କଣ କରିବାକୁ ହବ?
ଜାଣିଛି ମ୍ୟାଡ଼ାମ।
ଭେରି ଗୁଡ୍। ତତେ ଆଜି ଯେମିତି ହେଲେ ବି ସେ ମ୍ୟାଜିକ୍ ବହିଟା ଖୋଜି ଆଣିବାକୁ ପଡିବ।
ଆଣିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମ୍ୟାଡ଼ାମ।
ମତେ ତୁ ଚେଷ୍ଟା କରିବା କଥା କହନି। ମୋର ସେ ମ୍ୟାଜିକ୍ ବହିଟା ନିହାତି ଦରକାର, ନହେଲେ ତୁ ମତେ ଚିହ୍ନିବୁ।
Thank you Santa, ତମେ ଆମ ଘରକୁ ଆସିଥିବାରୁ। ସାଣ୍ଟା ଅଙ୍କଲ, ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ତମେ ଆମ ଘରକୁ ଆସିଛ ବୋଲି।
ମୁଁ ତାଙ୍କୁ ଲେଟର ପଠେଇଥିଲି, ସେଇଥିପାଇଁ ସେ ଆସିଛନ୍ତି। ହଁ ନା ସାଣ୍ଟା?
ଆଚ୍ଛା ସାଣ୍ଟା ଅଙ୍କଲ, ତମେ ଆମ ଠିକଣା ଜାଣିଲ କେମିତି?
ଓହୋ ବିକି, ସେ ନିଶ୍ଚୟ ଇଣ୍ଟରନେଟରେ ସର୍ଚ୍ଚ କରିଥିବେ।
ହେଲେ ସାଣ୍ଟା ଅଙ୍କଲ, ତମେ କୋଉଥିରେ ଆସିଛ? କାରରେ ନା ସ୍କୁଟିରେ ନା ପ୍ଲେନରେ? ଆଲୋ ହୁଣ୍ଡି, ସାଣ୍ଟା ଅଙ୍କଲ ତାଙ୍କ ସ୍ଲେଜ୍ ଗାଡ଼ିରେ ଆସିଛନ୍ତି, ତୁ କ'ଣ ଜାଣିନୁ? ଆଚ୍ଛା ସାଣ୍ଟା ଅଙ୍କଲ, ତମେ ଏବେ କୋଉଠୁ ଆସିଲ? ଆମ ପାଇଁ ଚକୋଲେଟ୍ ଆଉ ଗିଫ୍ଟ ଆଣିଛ ନା ସାଣ୍ଟା ଅଙ୍କଲ? ଓହୋ, ତମେ ଟିକେ ଚୁପ୍ ରହିଲ। ସାଣ୍ଟା ଅଙ୍କଲକୁ।
କ୍ୱେଶ୍ଚନ ପରେ କ୍ୱେଶ୍ଚନ ପଚାରିଲେ ସେ ୱେରିଡ୍ ହେଇ ଚାଲିଯିବେ। ତମେ ଆସିଲ ସାନ୍ଟା ଅଙ୍କଲ, ଆସ।
ନାଇଁ ନାଇଁ, ମୁଁ ନେବି।
ମୁଁ ନେବି।
ମୁଁ ନେବି। ନାଇଁ।
ନାଇଁ ନାଇଁ, ମୁଁ ସାନ୍ଟା ଅଙ୍କଲକୁ ନେବି। ତମେ ଆସିଲ, ଆସ ଆସ। ସାନ୍ଟା କ୍ଲାସ୍, ତମେ ଆସିଲା, ଆସ, ଏଇଠି ବସ। ସାନ୍ଟା ଅଙ୍କଲ, ତମେ ଟ୍ରାଭେଲ କରି ବହୁତ ଥକି ଯାଇଥିବ ନା? ହଉ, ତମେ ବସ, ମୁଁ ଆଣୁଛି।
ଯାହା ହଉ, ମୋତେ କେହି ବି ଚିହ୍ନି ପାରିନାହାନ୍ତି। ମୋତେ ଶୀଘ୍ର ମୋ କାମ ହାସଲ କରିବାକୁ ପଡ଼ିବ।
ସୋନୁ, ସାନ୍ଟା ଏମିତି ଚାରିଆଡ଼େ କାହିଁକି ଚାହୁଁଛନ୍ତି?
ସାନ୍ତା ବୋଧେ ନର୍ଭସ୍ ଅଛନ୍ତି।
ଆମକୁ ତାଙ୍କର ସେବା କରିବାକୁ ହବ, ନହେଲେ ତାଙ୍କ ବ୍ୟାଗରେ ସେଇ ଯୋଉ ଗିଫ୍ଟ ରଖିନାହାନ୍ତି, ସେ ସବୁ ଯାକ ଆମକୁ ଦେବେନି, ଇନାକୁ ଦେଇଦେବେ।
ହଁ, ତୁ ଠିକ କହୁଛୁ।
ଟିକା, ଚାଲ ଚାଲ, ସାନ୍ତା ଅଙ୍କଲଙ୍କ ପାଖରେ ବସି ଗୋଟେ ସେଲ୍ଫି ନବା। ହଁ ହଁ, ଚାଲ।
Santa uncle, Santa uncle, Santa uncle, ତମେ ଜମାରୁ ବି ନର୍ଭସ୍ ଫିଲ୍ କର ନା। ତମର କ'ଣ ଦରକାର ମତେ କୁହ।
ମତେ ଆଗ କୁହ, ତମର କଣ ଦରକାର?
ଚୁପ୍ ରହ। ସାନ୍ଟା ଅଙ୍କଲ, ତମେ ତା କଥା ଜମାରୁ ଶୁଣ ନାହିଁ, ତମେ ମତେ କୁହ।
ସାନ୍ତା ଅଙ୍କଲ, ସାନ୍ତା ଅଙ୍କଲ, ଆମେ ଗୋଟେ ସେଲ୍ଫି ନେଇପାରିବୁ?
ନାଇଁ ନାଇଁ, ମୁଁ ଆଗେ ସେଲ୍ଫି ନେବି। ମୁଁ ଆଗେ ନେବି, ମୁଁ ଆଗେ ନେବି, ମୁଁ ଆଗେ ନେବି, ମୁଁ ଆଗେ ନେବି। ଆରେ ମୁଁ ଆଗେ ନେବି। ନା ନା, ସାନ୍ଟା ଅଙ୍କଲ, ସାନ୍ଟା ଅଙ୍କଲ, ହେଇନା ହେଇନା ହେଇନା। Santa uncle, Santa uncle, Santa uncle, Santa uncle, Santa uncle କୁଆଡ଼େ? Santa uncle.
ମତେ ଏସବୁ କିଛି ଠିକ୍ ଲାଗୁନି ଦୁଶ୍ମନ। ତମର ପୁଣି ଗୋଟେ ମନ ଅଛି କି ନାହିଁ? ତମ ସ୍ତ୍ରୀ ସବୁ କଥାରେ ଏତେ ଇଣ୍ଟରଫେୟାର କାହିଁ କରୁଛି? ସେ କ'ଣ ତମ ବସ୍?
ସବୁର କାରଣ ହେଉଛନ୍ତି ମୋ ସ୍ତ୍ରୀ। ସେ ଜମା ହେଲେ ବି ମୋତେ ବୁଝିପାରୁନାହାନ୍ତି। ସବୁବେଳେ ଖାଲି ଗୋଟେ କଥା, କମ୍ପ୍ଲେନ୍, କମ୍ପ୍ଲେନ୍, କମ୍ପ୍ଲେନ୍। ଆରେ ଆଗ ମୋତେ ଟିକେ ବୁଝ ତ।
ହେଲେ ମୁଁ ତ ତମକୁ ବୁଝିପାରୁଛି ନା। ତମେ ତମ ଖୁସି ପାଇଁ ଯେତେବେଳେ ବି ଯାହା କରିଛ, ମୁଁ ତମକୁ କେବେ କମ୍ପ୍ଲେନ୍ କରିଛି? ନାଇଁ ନା?
ସେଇଥିପାଇଁ ତ ମୁଁ ତମକୁ ବହୁତ ଭଲ ପାଏ।
ସତରେ ତମେ ବହୁତ ଭଲ। ମତେ ତ ତମେ ବହୁତ ଭଲ ଲାଗ।
ଜାଣିଛ ସୁଇଟି, ସେ ସୁଇଟ୍ ସପ୍କୁ ବିକ୍ରି କରିବା ପାଇଁ ସେ ଜମା ହେଲେ ବି ରାଜି ହେଉନାହାନ୍ତି। ମୁଁ ତାଙ୍କୁ କେମିତି ବୁଝେ ମୁଁ ନିଜେ ବି ବୁଝିପାରୁନି। ଅଜବ ପ୍ରକାର ଲୋକ। ସେ ଦୋକାନଟାକୁ ଧରିକି ବସି ରହିଛନ୍ତି, ଏତେ ଷ୍ଟୁପିଡ୍।
ଓହୋ ବାବା, ତମେ ଏତେ ବିରକ୍ତ କାହିଁ ହଉଛ? ତମେ ଏମିତି ହେଲେ ନା ମୋତେ ଜମା ବି ଭଲ ଲାଗେନି।
କ'ଣ କରିବି ତାହେଲେ? ମୁଁ ଗୋଟେ ବଡ଼ ବିଜନେସ୍ କରିବି ବୋଲି ଭାବିଥିଲି, ହେଲେ ଏବେ ମୋତେ ସେତକ ବି କରେଇ ଦେଉନାହାନ୍ତି। ସେ ମୋ ଗୋଡ଼କୁ କଙ୍କଡ଼ା ଭଳି ଭିଡ଼ି ଚାଲିଛନ୍ତି। ମୁଁ ବୁଝିପାରୁନି ତାଙ୍କୁ ମୁଁ ବୁଝେଇବି ଏବେ କେମିତି। ମୋ ଲାଇଫଟା ପୁରା ସ୍ପଏଲ୍ ହେଇସାରିଲାଣି। ମୋତେ ଏବେ ଇରିଟେଟ୍ ଲାଗିଲାଣି।
ରିଲାକ୍ସ ବେବି, ଦେଖିବ ଖୁବ୍ ଶୀଘ୍ର ତମ କାମ ହେଇଯିବ।
ମାନେ କେମିତି?
ଓହୋ, କହିଲି ନା, ରିଲାକ୍ସ ବେବି, ରିଲାକ୍ସ। ସମୟ ଆସିଲେ ତମେ ସବୁ ଜାଣିପାରିବ।
Santa uncle, Santa uncle, ball ନିଅ ଆଉ ତମେ ମାର, ଯେମିତି ସବୁ ଯାକ ତଳେ ପଡ଼ିବ। ଆଉ ଯଦି ଗୋଟେ ବି ଉପରେ ରୁହେ ନା, ତାହେଲେ ତମେ ହାରିଲ। ନିଅ, ତମ କମାଲ ଦେଖାଅ।
ଏସବୁ କେମିତି ହେବ ମୁଁ ଜାଣିନି।
Santa uncle ladies voice.
ମ୍ୟାଡ଼ାମ୍, ଫସିଗଲି ମୁଁ, ମୋତେ ବଞ୍ଚାନ୍ତୁ, ନହେଲେ ମୋ ବେଳା ଖରାପ ପଡ଼ିଯିବ, ଆପଣଙ୍କ କାମ ବି ହେବନି।
ତମେ ମାନେ ଆଶ୍ଚର୍ଯ୍ୟ ହେଲ କି ପିଲାମାନେ? ସାନ୍ତା ମିମିକ୍ରି କରୁଥିଲା।
ରିଏଲି ସାନ୍ତା ଅଙ୍କଲ, ଆମେ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଠିକ ଅଛି, ଚାଲ ଗେମ୍ ଷ୍ଟାର୍ଟ କରିବା।
ବିକି ଭାଇ, ସାନ୍ତା ଅଙ୍କଲଙ୍କର ବୋଧେ ଏ ଗେମ୍ ଖେଳିବାରେ ଇଚ୍ଛା ନାହିଁ। ସାନ୍ତା ଅଙ୍କଲ, ଆମେ ଅନ୍ତାକ୍ଷରୀ ଖେଳିବା?
ହଁ, ସାନ୍ତା ଅଙ୍କଲ ଆମ ସହ ଖେଳିବେ। ଏଇଟା ଏକଦମ ଫାଲତୁ ଗେମ୍।
କ'ଣ କହିଲୁ? ଏଇଟା ଫାଲତୁ ଗେମ୍ ଆଉ ଅନ୍ତାକ୍ଷରୀ ଭାରି ଭଲ ଗେମ୍ ନା?
ମୁଁ ଏ ପିଲାମାନଙ୍କ ଠାରୁ କେମିତି ଖସିବି? ନହେଲେ ତ ମୋ କାମ ହେଇପାରିବନି।
ସାନ୍ତା ଅଙ୍କଲ ଆମ ସହିତ ଖେଳିବେ।
ନାଇଁ, ସାନ୍ତା ଅଙ୍କଲ ଆମ ସହ ଖେଳିବେ।
ସାନ୍ତା ଅଙ୍କଲ ଆମ ସହିତ ଖେଳିବେ।
ଦେଖିବା ସାନ୍ତା ଅଙ୍କଲ ତମ ସହ କେମିତି ଖେଳିବେ। ସାନ୍ତା ଅଙ୍କଲ, ତମେ କୁହ କାହା ସହିତ ଖେଳିବ ଦେଖିବା।
ଆରେ ଛାଡ଼ ମତେ।
ମିନା ଡିକା, ମୁଁ ଭଲରେ କହୁଛି, ସାନ୍ତା ଅଙ୍କଲ କେବଳ ଆମରି ସହିତ ହିଁ ଖେଳିବେ।
ନାଇଁ, ଆମ ସହ। ସାନ୍ତା ଅଙ୍କଲ, ମୁଁ ଷ୍ଟାର୍ଟ କରିଛି। ତୁ ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହିଁରେ ଭାଙ୍ଗିଦେଲୁ ମୋ ନୀରବତା।
ଓ ଗଡ୍, କି ସ୍ୱର!
ସାନ୍ତା ଅଙ୍କଲ, ତରେ ଗାନ୍ତୁ।
ସାନ୍ତା ଅଙ୍କଲ, କଣ ଭାବୁଛ? ଗାଅ।
ହଁ ହଁ, ତୁ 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 ତାରା ତୋର ନା ଦିଲ।
ଆରେ ତମେ ହସୁଛ କଣ ପାଇଁ? ତମେ ସାନ୍ତା ଅଙ୍କଲକୁ ହଇରାଣ କରୁଛ। ତମେ ପାଗଳ ହେଇଗଲେଣି।
Thank you ଇନା। ମା ଇନା।
ହଁ ସାନ୍ତା ଅଙ୍କଲ। ହଁ, ଆସନ୍ତୁ।
ତମେ ମାନେ ଅପେକ୍ଷା କର, ମୁଁ ଆସିଲେ ଗିଫ୍ଟ ଦେବି, ସାଙ୍ଗ ହେଇକି ଖେଳିବା।
ଏଇପଟେ ଆଗକୁ ଯିବେ।
ମୁଁ ଜାଣିଛି ସେପଟେ ବାଥରୁମ।
ସାନ୍ତା ଅଙ୍କଲ, ତମେ କେମିତି ଜାଣିଲ ଯେ ଆମ ବାଥରୁମ ସେପଟେ ବୋଲି?
ହଁ, ଆଗେ ମୁଁ ଯାଇକି ଆସେ, ତାପରେ କହିବି।
ଭାଇ, ତାକୁ ଟିକେ ଯିବାକୁ ଦେ। ତୁ କାହିଁକି ଏମିତି ତାଙ୍କୁ ହଇରାଣ କରୁଛୁ କହିଲୁ? ସେ ଯାଇକି ଆସନ୍ତୁ। ଯାଆନ୍ତୁ।
ଆକ୍ଟିଂ କରୁନି ସୁମନ, ତମେ ବି ବୁଝିବା ଦରକାର ଏ ଦୋକାନ ଛାଡ଼ିକି ମୋର ଅନ୍ୟ ବି କାମ ଅଛି। ଆଉ ସବୁବେଳେ ଦୋକାନରେ ବସିକି ମୁଁ ତମର ଆଦେଶକୁ ପାଳନ କରିପାରିବିନି।
କ'ଣ ହେଲା? ଏଇଟା ତ ଆମ ଦୋକାନ ନା, ତ ତମେ କରିବନି ତ ଆଉ କିଏ କରିବ?
ସୁମନ, ମୁଁ ଜାଣିଛି ଏଇଟା ଆମ ଦୋକାନ, କିନ୍ତୁ ମୁଁ ଏଠି ଫୁଲ୍ ଟାଇମ୍ ଦେଇପାରିବିନି। ଶୁଣ, ଯାହା ସବୁ ଅର୍ଡ଼ର ଡେଲିଭରି ପାଇଁ ଅଛି ମୁଁ ତାକୁ ଡେଲିଭରି କରିଦେବି। ଆଉ ହଁ, ଏବେ ମୋତେ ଟିକେ ଶାନ୍ତିରେ ରହିବା ପାଇଁ ଦିଅ।
ମୁଁ ବୁଝିପାରୁନି ସେ ହଠାତ୍ ମୋ ଉପରେ ଏତେ ରାଗିଥିଲେ କାହିଁକି? କ'ଣ ଏମିତି ହେଇଥିଲା? ରାଗିଛନ୍ତି ବୋଲି ମୋ ଫୋନ୍ ବି ଉଠାଉନାହାନ୍ତି। ହେଲେ ମୋର କୋଉଠି ଭୁଲ ରହିଲା? ନା, ଯାହା ବି ହେଲେ ମୋତେ ତାଙ୍କୁ ସରି କହିବାକୁ ହବ। ମୋର ତାଙ୍କ ଉପରେ ଏମିତି ରାଗିବାର ନଥିଲା।